ସ୍ଥାନୀୟ କରତି ସାହି ନେବଳଦାସ ମଠ ପରିସରସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରରେ ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଓ ଅଭିଭାବିକା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଗୌରହରି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ଡିଆଇଇଟିର ଉପାଧ୍ୟକ୍ଷ ପ୍ରଭାକର ତ୍ରିପାଠୀ। ପ୍ରାରମ୍ଭରେ ବାଗ୍ଦେବୀ ସରସ୍ୱତୀଙ୍କ ନିକଟରେ ଧୂପ ଦୀପ ଅର୍ପଣ ସହ ବନ୍ଦନା ଗାନ କରାଯାଇଥିଲା। ବିଦ୍ୟାଳୟର ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ସଭ୍ୟ ସୁନୀଲ କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ କାଳନ୍ଦୀ ଚରଣ ପଲେଇ ବୈଠକରେ ଉପସ୍ଥିତ ଥିଲେ। ମୀନା ମହାପାତ୍ର ଓ ଶୁଭଲକ୍ଷ୍ମୀ ସାହୁଙ୍କ ଦ୍ୱାରା ବନ୍ଦନା ଗାନ କରାଯାଇଥିଲା। ତତ୍ତ୍ୱାବଧାରକ ବିବରଣୀ ପାଠ କରିଥିଲେ। ଅତିଥି ଶ୍ରୀ ତ୍ରିପାଠୀ ବିଭିନ୍ନ ପଠନମୂଳକ ପରାମର୍ଶ ପ୍ରଦାନ କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଆଚାର୍ଯ୍ୟା କଳ୍ପନା ଦାସ, କବିତା ପୃଷ୍ଟି, ମୀନା ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ, ମୂର୍ଚ୍ଛନା ତୃପ୍ତି ବୈଶାଖ, ସୋନାଲି ବାରିକ, ବାସନ୍ତୀ ପ୍ରଧାନ, ପୂର୍ଣ୍ଣିମା ସାହୁ, ସରସ୍ୱତୀ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଆଚାର୍ଯ୍ୟା ଶର୍ମିଷ୍ଠା ମିଶ୍ର।